ଏ ମହାପ୍ରଭୁ କ'ଣ କ'ଣ ପାରି ନ ହେଇଛନ୍ତି? ସେ ମହାନଦୀର ଗଭୀର ଜଳପଥ, ସେ ଚିଲିକାର ଗଭୀର ଜଳ, ଏସବୁକୁ ପାରି ହେଇ ମହାପ୍ରଭୁ କେତେବେଳେ କେଉଁଠି ନିଜକୁ ଗୁପ୍ତ ରୂପରେ ରଖିଛନ୍ତି। ହେ ପ୍ରଭୁ, ଆପଣ ଗୁପ୍ତ ପାଣି, ଗୁପ୍ତ ପାଦ ଏବଂ ବେଳେବେଳେ ଆପଣଙ୍କର ଗୁପ୍ତ କଳେବର ଓଡ଼ିଶାର ସମଗ୍ର ଓଡ଼ିଶାକୁ ଆପଣ ଭ୍ରମଣ କରିଛନ୍ତି ପ୍ରଭୁ। ଇଏ ପ୍ରକୃତରେ କ'ଣ ଆପଣଙ୍କୁ କ'ଣ କିଏ ଆକ୍ରମଣ କରିଥିଲା? ଏ ମନ୍ଦିରକୁ ଆକ୍ରମଣ କରିବାର ଶକ୍ତି କାହାର ଅଛି? ଏ ମହାପ୍ରଭୁଙ୍କୁ ଆକ୍ରମଣ କରିବ କିଏ ରେ? ସିଏ କିଏ? ସିଏ ସାହସୀ ପୁରୁଷ ଅଛି ଯିଏ ମହାପ୍ରଭୁଙ୍କ ପାଖରେ ନିଜର ସାହସ ଦେଖାଇବ? ନା, ମହାପ୍ରଭୁଙ୍କୁ ଆକ୍ରମଣ କରିବ କିଏ? ଯିଏ ଆକ୍ରମଣର ଦେବତା, ଯିଏ ଆକ୍ରମଣ କରି ସମ୍ପୂର୍ଣ୍ଣ କୌରବ କୂଳକୁ ଧ୍ୱଂସ କରିଦେଇଥିଲେ, ସେଇ ମହାପ୍ରଭୁକୁ କିଏ ଆକ୍ରମଣ କରିବ? ନା, ମହାପ୍ରଭୁ ସମଗ୍ର ଓଡ଼ିଶାକୁ ଭ୍ରମଣ କରିଥିଲେ। ସମଗ୍ର ଓଡ଼ିଶାର ଭ୍ରମଣ କରିବାର ଯେଉଁ ଦତ୍ତ ସଂକଳ୍ପ ତାଙ୍କର ଥିଲା, ତାର ଗୋଟେ ମାୟା ସିଏ ରଚିଥିଲେ। ରକ୍ତବାହୁ ଆସିଛି, କଳା ପାହାଡ଼ ଆସିଛି, ଅନେକ ଆସିଛନ୍ତି, ଯବନମାନେ ଆସିଛନ୍ତି ଏ ମନ୍ଦିରକୁ ଲୁଣ୍ଠିତ କରିଦେବା ପାଇଁ। ସେମାନଙ୍କର କୁଚକ୍ର କୁପ୍ରୟାସ ବହୁତ ହେଇଛି, କିନ୍ତୁ କ'ଣ ହେଲା ପରିଶେଷରେ? ଆଜି 20 ଲକ୍ଷ ଲୋକ ନେଇ ମହାପ୍ରଭୁଙ୍କର ରଥଯାତ୍ରା, ନନ୍ଦିଘୋଷର ଯାତ୍ରା, ସେମାନେ କ'ଣ ପାରିଲେ? ଏ ମହାପ୍ରଭୁଙ୍କ ପାଖରେ କିଏ ପାରିବ? ଇଏ ତ ହେଉଛନ୍ତି ସେହି ଦେବତା। କିଏ ସିଏ ନା ଆଦି ମାତ୍ରାଟି ଅଟେ ଯେହି, ମଣ୍ଡଳା ରୂପେ ବେଢ଼ି ରହି, ତାହାର ମଧ୍ୟେ ଯେ ଅଛଇ, ଅନାଦି ଈଶ୍ୱର ବୋଲାଇ, ଈଶ୍ୱର ନିରଞ୍ଜନ ହୋଇ ଆଦି ଶକ୍ତିଟି ମହାମାଇ। ହେ ପ୍ରଭୁ, ଆପଣ ପରା ଆଦିଶକ୍ତି, ଆପଣଙ୍କୁ କିଏ ପାରିବ? ଏ ଛାର ନର, ସେ କଳା ପାହାଡ଼ ହଉ, ସେ ରକ୍ତବାହୁ ହଉ, ଅଥବା ଯେକୌଣସି ଯବନ ସମ୍ରାଟମାନେ ଆସି ଆମ ମନ୍ଦିରକୁ ଭ୍ରଷ୍ଟ କରିବା ପାଇଁ ଚାହିଁଛନ୍ତି, ଆପଣ ଟିକେ ସ୍ମିତହାସ୍ୟରେ ସେମାନଙ୍କୁ ଉଡ଼େଇ ଦେଇଛନ୍ତି ମହାପ୍ରଭୁ। ସେଇ ବିଶର ମହାନ୍ତି କଥା ଆଜି ମନେ ପଡ଼ିଯାଏ। ସେଇ ବିଶର ମହାନ୍ତି ମୃଦଙ୍ଗ ଭିତରେ ଆପଣଙ୍କର ବ୍ରହ୍ମକୁ ରଖି ନୃତ୍ୟ କରିଥିଲେ ମହାପ୍ରଭୁ। ସେଇ ନୃତ୍ୟ ପ୍ରିୟ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। ତାଙ୍କର ସେ ଦିବ୍ୟ ଚକାଡୋଳା, ସେ ଦିବ୍ୟ ଚକାଡୋଳାକୁ ଦର୍ଶନ କରି ଲକ୍ଷ ଲକ୍ଷ ଭକ୍ତ ସମାଜ ଆଜି ବଡ଼ ଦାଣ୍ଡରେ ହରିବୋଲ ହୁଳହୁଳି ପଡ଼ୁଛି, ମହାପ୍ରଭୁଙ୍କର ଦର୍ଶନ ହେଉଛି। କହୁଛନ୍ତି ଯାହା ସାଲବେଗ ଲେଖିଥିଲେ, ଶ୍ରୀଭୁଜେ ଭୁଜ ପେଲି ମତ୍ତ ଗଜ ପ୍ରାୟ ଝୁଲି, ସେଇ ମତ୍ତ ଗଜଙ୍କୁ ଆମେ ଦର୍ଶନ କରୁଛେ। ସେଇ ଦିବ୍ୟ ଗଜ, ସେଇ ଯେଉଁ କୃଷ୍ଣ ଗଜ, ସେଇ କୃଷ୍ଣ ଗଜଙ୍କୁ ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି। ମନ୍ତ୍ରୀ ତନ୍ତ୍ରୀ ସମସ୍ତେ ଆଜି ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ପଡ଼ିଛନ୍ତି ଏବଂ କ'ଣ କରୁଛନ୍ତି ସିଏ ନା ଶ୍ରୀଭୁଜେ ଭୁଜ ପେଲି ମତ୍ତ ଗଜ ପ୍ରାୟ ଝୁଲି ମହି ପାତକ ମାନ ଦହୁଚ। ହେ ମହାପ୍ରଭୁ, ଆପଣ କ'ଣ କରୁଛନ୍ତି? ଆପଣ ମହିର ଯେଉଁ ପାତକ, ସେ ମହି ପାତକକୁ ଆପଣ ଆଜି ନଷ୍ଟ କରୁଛନ୍ତି। କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହେ ଭକ୍ତ ସମାଜ, ୟା ପରେ ଆମେ ଯିବା, ମଦନମୋହନ ବିଜେ କରିବେ, ତାପରେ ପୁଣି ଚିତା ଲାଗି ହେବେ, ଛେରା ପହରା ହେବେ, ଆଦି ଶଙ୍କରାଚାର୍ଯ୍ୟଙ୍କର ପରମ ସନ୍ନ୍ୟାସୀ ଆସି ପହଞ୍ଚିବେ, ଗୋବର୍ଦ୍ଧନ ପୀଠାଚାର୍ଯ୍ୟ ଆସିବେ, ଚାରମାଳ ଖୋଲା ହେବେ, ତାପରେ ରଥ ଟଣା ହେବ। ଅନେକ ନୀତି ଆହୁରି ବାକି ଅଛି। ଆଜି ଯାହା ହେଉ ମହାପ୍ରଭୁ ସହଳ ସହଳ ପହଣ୍ଡିରେ ଆସି ପହଞ୍ଚିଗଲେ ତାଙ୍କର ଦିବ୍ୟ ରଥ ଉପରେ। ସିଏ ହେଉଛନ୍ତି ଭକ୍ତମାନଙ୍କୁ ଜାଣୁଥିବା ଦେବତା, ସିଏ ଭକ୍ତର ମନ କଥାକୁ ବୁଝିପାରୁଥିବା ଦେବତା ସିଏ। ଆମେ ଦର୍ଶନ କରୁଛେ ବଳଭଦ୍ରଙ୍କୁ। ହେ ବଳଭଦ୍ର, ହେ ଧବଳ ନୟନ, ହେ ପ୍ରଭୁ, ଆପଣଙ୍କୁ ଦର୍ଶନ କରି ଆମେ ଆନନ୍ଦିତ ହେଉଛୁ ପ୍ରଭୁ। ଧ୍ୟାଏ ନିତ୍ୟಂ ମହେଶಂ ରଜତ ଗିରିନିଭಂ ଚାରୁ ଚନ୍ଦ୍ରାବତಂ ସଂରତ୍ନ କଳ୍ପ ଜ୍ୱଲାଙ୍ଗಂ ସ୍ପର୍ଶ ମୃଗବରା ଭୀତି ହସ୍ତಂ ପ୍ରସନ୍ନಂ ପଦ୍ମାସୀନଂ ସମନ୍ତାଶ୍ଚୁତମ ଅମରଗଣେ ବ୍ୟାଘ୍ରକୃତିଂ ବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳ ଭୟହରଂ ପଞ୍ଚବକ୍ରಂ ତ୍ରିନେତ୍ରಂ। ପ୍ରଭୁ, ଆପଣ କିଏ? ଆଦିଦେବ ମହାଦେବ ଦେବେଶ ଦେବଭୂତ ଗୁରୁ। ହେ ପ୍ରଭୁ, ଆପଣ ହେଉଛନ୍ତି ବଡ଼ ଭାଇ। ବଡ଼ ଭାଇ ଏବଂ ସାନ ଭାଇ ମଝିରେ ଭଉଣୀ ସୁଭଦ୍ରା, ଏ ତିନି ଜଣଙ୍କର ଦର୍ଶନ, ଏ ଦର୍ଶନ ହେଉଛି ଅତ୍ୟନ୍ତ ଭବ୍ୟ ଦର୍ଶନ। ଏ ଭବ୍ୟ ଦର୍ଶନ କରି ଆମେମାନେ ଆଜି ଆନନ୍ଦିତ ହେଉଛେ। ଆଜି ସମଗ୍ର ଉତ୍କଳ ଆଜି ଆନନ୍ଦ ହେଉଛି। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ହେ ପ୍ରଭୁ, ଆପଣ ହେଉଛନ୍ତି ସେଇ ବ୍ରହ୍ମତତ୍ତ୍ୱ। ଆପଣଙ୍କର ବ୍ରହ୍ମତତ୍ତ୍ୱକୁ ଯେତେବେଳେ ଆମେ ବର୍ଣ୍ଣନା କରୁ, ସେତେବେଳେ ଆମମାନଙ୍କ ପାଖରେ ଭାଷା ନଥାଏ। ପ୍ରଭୁ, ଆପଣ ହେଉଛନ୍ତି ଶୂନ୍ୟ ରୂପୀ। ସେଇଥିପାଇଁ ତ ଆପଣ ଗୀତାରେ କହିଛନ୍ତି ଯେ କ'ଣ ଆପଣ ଜ୍ୟୋତିଷାମପି ଜ୍ୟୋତି ତମସଃ ପରମୁଚ୍ୟତେ ଜ୍ଞାନମ ଜ୍ଞେୟମ ଜ୍ଞାନଗମ୍ୟମ ହୃଦୟ ସର୍ବସ୍ୟ ବିଷ୍ଠିତମ ଲକ୍ଷ୍ମ୍ୟା ଲିଙ୍ଗିତ ବାମାଙ୍କ ଭକ୍ତ ଭାବ ବରଦାୟକ ଜଗନ୍ନାଥ। ଲକ୍ଷ ଲକ୍ଷ ଭକ୍ତମାନଙ୍କର ଗହଣରେ ଆଜି ତାଙ୍କର ଦିବ୍ୟ ଘୋଷ ଯାତ୍ରାକୁ ଆଜି ସମ୍ବର୍ତ୍ତନ କରୁଛନ୍ତି। ହେ ପ୍ରଭୁ, ଆଜି ଲକ୍ଷ ଲକ୍ଷ ଭକ୍ତ ଏ ବୃଷ୍ଟିକୁ ଖାତିର ନ କରି, ଏ ମେଘକୁ ଖାତିର ନ କରି ଆଜି ଭକ୍ତମାନେ ଆପଣଙ୍କ ସହିତ ଟିକେ ଆପଣଙ୍କ ଚକ୍ଷୁରେ ତାଙ୍କର ଚକ୍ଷୁକୁ ଟିକେ ମିଶାଇ ଦେବା ପାଇଁ ଯାଇଛନ୍ତି ପ୍ରଭୁ। ସମଃ ସମବିଭକ୍ତାଙ୍ଗ ସ୍ନିଗ୍ଧବର୍ଣ୍ଣ ପ୍ରତାପବାନ ପୀନବକ୍ଷା ବିଶାଳାକ୍ଷ ଲକ୍ଷ୍ମୀବାନ ଶୁଭ ଲକ୍ଷଣ। ପ୍ରଭୁ, ଆପଣଙ୍କର ସେଇ ଯେଉଁ ଦିବ୍ୟ ଶରୀର, ସେଇ ଯେଉଁ ଦିବ୍ୟ ଶ୍ରୀଅଙ୍ଗ, ସେ ଦିବ୍ୟ ଶ୍ରୀଅଙ୍ଗରେ ଏ ମନୁଷ୍ୟର ଅଙ୍ଗ ଟିକେ ମିଶିଯାଉ ପ୍ରଭୁ। ଏ ବାୟୁର ସହିତ, ଏ ବାୟୁରେ, ଏ ପବନରେ, ଏ ବର୍ଷାରେ ଆପଣଙ୍କ ସହିତ ଆମେ ଟିକେ ମିଶିଯାଉ ପ୍ରଭୁ। ଆପଣଙ୍କର ଦିବ୍ୟ ଶ୍ରୀଅଙ୍ଗ ସହିତ ଆମର ଦିବ୍ୟ ଚକ୍ଷୁ, ଆମର।
ଏଇ ଯେଉଁ ଚକ୍ଷୁ ଟିକେ ମିଶିଗଲେ, ଏଇ ଚକ୍ଷୁ ମଧ୍ୟ ଦିବ୍ୟ ଚକ୍ଷୁ ହେବ ପ୍ରଭୁ। ଆଜି ଆପଣ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଆପଣ ଆଜି ସେଇ ଅବତାର ଧାରଣ କରିଛନ୍ତି। ସକଳ ଅବତାର ସାର କିୟ ବା ଦେବା ପଟାନ୍ତର, ନୀଳ ଜିମୂତ ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ହେ ପ୍ରଭୁ, ଆପଣ ହେଉଛନ୍ତି ସେହି ଶ୍ରୀକୃଷ୍ଣ, ଆପଣ ଅବତାରୀ ପୁରୁଷ। ଆପଣଙ୍କ ଠାରୁ ଏ 10 ଅବତାରର ସୃଷ୍ଟି, ଅବତାରର ସୃଷ୍ଟି। ଆପଣ ସେଇ ମତ୍ସ୍ୟ, ଆପଣ କଚ୍ଛପ, ଆପଣ ବରାହ, ଆପଣ ବାମନ, ଆପଣ ନୃସିଂହ, ଆପଣ ରାମ, ଆପଣ ବଳରାମ, ଆପଣ କଳ୍କୀ ଏବଂ ଆପଣ ମଧ୍ୟ ହେଇଛନ୍ତି ପ୍ରଭୁ ଆଜିର ଜଗନ୍ନାଥ।